ନମସ୍କାର, ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଆଳୁଦମ୍। ଆଳୁଦମଟା କେମିତି ବନାଉଛି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆଳୁଦମ୍। ମୁଁ ଆଳୁଟାକୁ ସିଝେଇକି ରଖିଦେଇଥିଲି, ତାକୁ ଚୋପା ଛଡ଼େଇକି ରଖିଦେଇଛି। ତାକୁ ଏବେ ଭାଜିବା। ଏବେ କଡ଼େଇ ତାତି ଆସିଲାଣି, ତେଲ ପକାଇବା। ଗୋଟେ ଚାମଚ ତେଲ ପକାଇବେ। ଅଳ୍ପ ଟିକେ ହଳଦୀ ପକାଇବେ କଲର୍ ଆସିବା ପାଇଁ। ଏବେ ଆଳୁ ପକାଇବା। ଆଳୁଟା 2 ମିନିଟ୍ ପାଇଁ ଭାଜିବେ, ବେଶୀ ଭାଜିବେନି। ଆଳୁଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, କାହିଁକିନା ଆଳୁଟାକୁ ବେଶୀ ସମୟ ଭାଜିଲେନି ଏଥିପାଇଁ ଯେ ସେଟା ସିଝା ହେଇଥିଲା ନା, ସେଥିପାଇଁ ଅଳ୍ପ ସମୟ ଭଜା ହେଲା, 2 ମିନିଟ୍ ପାଇଁ ଭଜା ହେଲା। ତାକୁ ଏବେ କାଢ଼ିଦେବା। ମୁଁ ମସଲା ନେଇଛି, ପିଆଜ ତାକୁ କାଟି ଦେଇଛି, ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଗୋଟା ମସଲା ନେଇଛି, ଅଦା ନେଇଛି, ଜିରା ନେଇଛି, ଧନିଆ ନେଇଛି। ଏବେ ମସଲା କଷିବା ପାଇଁ ତେଲ ପକାଇଦେବା। ତେଲ ଆମ ତାତି ଆସିଲାଣି, ଏବେ ଗୋଟା ମସଲା ପକାଇବା। ଗୋଟା ମସଲା ବେଶୀ ଭାଜିବେନି, ପିତୁଳି ନହେଲେ ଲାଗିବ। ଏବେ କଟା ହେଇଥିବା ପିଆଜକୁ ପକାଇବା। ପିଆଜ ଅଳ୍ପ ଟିକେ ବ୍ରାଉନ୍ ଆସିଲେ ମସଲା ପକାଇବା। ପିଆଜ ବି ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ବଟା ହେଇଥିବା ମସଲାକୁ ପକାଇବା। ତାକୁ ଟିକେ ଭଲକି ମିଶାଇବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ମୁଁ 1.5 ଚାମଚ ହଳଦୀ ଗୁଣ୍ଡ ପକାଇଲି। ଲଙ୍କା ଗୁଣ୍ଡ ମୁଁ ଅଧ ଚାମଚ ପକାଇଲି, କାହିଁକିନା ଶୁଖିଲା ଲଙ୍କା ବଟା ହେଇଥିଲା ନା, ସେଥିପାଇଁ। କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପକାଇଲି, ସେଇଟା ବି 1.5 ଚାମଚ। ସ୍ୱାଦ ଅନୁସାରେ ଲୁଣ। ଏବେ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇଲି, ତାକୁ ଭଲକି ମିଶାଇବା। ମସଲାଟା କଷିବା ଯେ ମସଲା ଆଉ ତେଲ ଯେମିତି ଛାଡ଼ିବ, ଉପରକୁ ତେଲ ଆସିବ ପର୍ଯ୍ୟନ୍ତ ଆମେ କଷିବା। କି ବିଲାତି ନେଇଥିଲି, ତାକୁ ଦି ଫାଳ କରିଦେଇଛି, ଏବେ ପକାଇଦେବା। ବିଲାତିକୁ ବି ମିଶାଇବା ମସଲା ସହିତ। ବଟା ହେଇଥିବା ଯେଉଁ ମସଲା ପାଣି ଥିଲା ତାକୁ ଟିକେ ପକାଇବା। ଭଲକି ମିଶାଇବା। ମସଲାଟାକୁ ଏବେ ଘୋଡ଼େଇ ଘୋଡ଼େଇ କଷିବା। ଟମାଟୋ ପଡ଼ିଛି ନା, ସେଇଟା ବି ସିଝିଯିବ। ଦେଖନ୍ତୁ, ମସଲାଟା ଏବେ କଷି ହେଇ ଆସିଲାଣି, ତେଲ ବି ଛାଡ଼ିଲାଣି ମସଲାରୁ। ଏବେ ଭଜା ହେଇଥିବା ଆଳୁକୁ ପକାଇବା। ମସଲାକୁ ଆଉ ଆଳୁକୁ ଟିକେ ଭଲକି ମିଶାଇବା।
ଏବେ ଆଳୁ ମସଲା ଭଲକି କଷି ହେଇଗଲାଣି। ଏବେ ଗରମ ପାଣି ଦେଇଦେବା। ଏବେ ପାଣି ଫୁଟିବା ପାଇଁ ଟିକେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଆମର ଆଲୁଦମ୍ ପ୍ରସ୍ତୁତ ହେଇଗଲା।